ରାଜ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଲାଗୁ ହେଲା ଏକ ବଡ଼ ଘୋଷଣା। ଆପଣମାନେ ଜାଣିଛନ୍ତି, ଏବେ ସମସ୍ତ ଅଙ୍ଗନବାଡ଼ି କର୍ମୀ ବା ଅଙ୍ଗନବାଡ଼ି ସହାୟିକାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ମଧ୍ୟରେ ଜାରି ହେଲା ନୂଆ ଅପଡ଼େଟ୍। ଜାଣିବା ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ 10 ଦଫା ଦାବି ନେଇ ଏବେ ରାଜଧାନୀରେ ଆନ୍ଦୋଳନ କରିଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ିର ସମସ୍ୟା ଗୁଡ଼ିକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବିପତ୍ର ମାଧ୍ୟମରେ ଅବଗତ କରାଯାଇଥିଲେ ମଧ୍ୟ ସରକାର ଦାବି ପୂରଣ କରିବା ଦିଗରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଏବଂ ନିଜେ ନିଜର ଲିଖିତ ପ୍ରତିଶ୍ରୁତି ପାଳନ କରୁନଥିବା ଅଭିଯୋଗ କରି ସାରା ରାଜ୍ୟରୁ ହଜାର ହଜାର ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡ଼ି କର୍ମୀମାନେ ଲୋୟର ଫ୍ରେଞ୍ଚରେ ଆନ୍ଦୋଳନ କରିଛନ୍ତି। ତେବେ ଯଥାଶୀଘ୍ର ସରକାର ଦାବି ପୂରଣ କରିବା ଦିଗରେ ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆଗକୁ ଯାହା ଅସୁବିଧା ହେବ, ସେଥିପାଇଁ ସରକାର ଦାୟୀ ରହିବ ବୋଲି ଅନ୍ତିମ ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ଅଙ୍ଗନବାଡ଼ି କର୍ମୀକୁ ସରକାରୀ କର୍ମଚାରୀ ମାନ୍ୟତା ସହିତ ମାସିକ ଦରମା 18,000 ଟଙ୍କା ଦେବାକୁ ଦାବି କରାହୋଇଛି। ଅଙ୍ଗନବାଡ଼ି ସହାୟିକାକୁ 9,000 ଟଙ୍କା ଦରମା ଦେବାକୁ ଦାବି ହୋଇଛି। କେବଳ ସେତିକି ନୁହେଁ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଗ୍ରାଜୁଇଟି ପ୍ରଦାନ, ଗ୍ରୀଷ୍ମ ଛୁଟି ପ୍ରଦାନ କରିବାକୁ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ଦାବି କରିଛନ୍ତି। ଏହା ସହ ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ ଦିଆଯିବା, ଅଙ୍ଗନବାଡ଼ି କର୍ମୀକୁ ଶିକ୍ଷୟିତ୍ରୀ ମାନ୍ୟତା ଦେବା ସହ ଅବସରକାଳୀନ ସହାୟତା ଓ 5,000 ଟଙ୍କା ପେନ୍ସନ୍ ଦେବାକୁ ଦାବି କରିଛନ୍ତି। ଏହା ମଧ୍ୟରେ ସରକାରଙ୍କୁ ଅନ୍ତିମ ଚେତାବନୀ।